50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁ ସ୍ୱନିଧି ଯୋଜନାରେ ବିନା ଗ୍ୟାରେଣ୍ଟି, ଗ୍ୟାରେଣ୍ଟର ମୋଦିଜୀ ପଡ଼ିଛନ୍ତି ଯେ କେହି ଗ୍ୟାରେଣ୍ଟି ଦେବେନି, ଗ୍ୟାରେଣ୍ଟର ରହିବନି, କିନ୍ତୁ ଲୋନ୍ ମିଳିବ। ମୁଦ୍ରା ଯୋଜନାରେ ଗ୍ୟାରେଣ୍ଟି ରହିବନି, 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଇ 10 ଲକ୍ଷ 20 ଲକ୍ଷ ବୃଦ୍ଧି କରାହେଇଛି। ଏବଂ ସବୁଠୁ ବଡ଼ ଉପାଦେୟ ବିଷୟ ହେଉଛି ଯେ ଓଡ଼ିଶା ବିକାଶ ପାଇଁ ଆଜି ସବୁ ଆଙ୍ଗଲ ଚିନ୍ତା କରାହେଉଛି। ଯେଉଁ ଅର୍ବିଟାଲ ଫାଇବରକୁ ଆରମ୍ଭ କରି ଯେଉଁ ଯେଉଁ ବିଷୟ ସେ କହିଛନ୍ତି, ଆମେ ସେ ବିଷୟ ସେ ଗୁରୁତ୍ୱ ଦେଇଛନ୍ତି। ଆଜି ଆମେ ସେ ବିଷୟ ନିଶ୍ଚୟ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା ଆମ ପାଇଁ ସବୁଠୁ ଲାଭଦାୟକ ହେବ। ଓଡ଼ିଶା ବହୁତ ଆଗକୁ ଯିବ ଏବଂ ଖାଲି ରେଲୱେ ଏବଂ ରୋଡୱେଜ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ସେ ମେଡିକାଲ 350 ମେଡିକାଲ ତିଆରି କରିବାର ସମର୍ଥ ହେଇଛନ୍ତି 10 ବର୍ଷ। ଏ 10 ବର୍ଷର ଯୋଉ ତାଙ୍କ କାର୍ଯ୍ୟକାଳ ଭିତରେ ସେ ଏମ୍ସ ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିଛନ୍ତି ଏବଂ ଆଜି ୟୁନିଭର୍ସିଟି, ନୂଆ ୟୁନିଭର୍ସିଟି, 300ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି ତିଆରି ହେଇଛି, ଯୋଉଠି କ୍ୱାଲିଟେଟିଭ ଏଜୁକେସନ। 700 ଏକଲବ୍ୟ ସ୍କୁଲ ବନବାସୀ କ୍ଷେତ୍ରରେ ତିଆରି କରିବା ପାଇଁ ସଂକଳ୍ପ ନେଇଛି। ଆଜି ଶତାଧିକ ଏକଲବ୍ୟ ସ୍କୁଲ ତିଆରି ହେଇସାରିଛି। ଆହୁରି 700 ଏକଲବ୍ୟ ସ୍କୁଲ, ମାନେ 40 କୋଟିରୁ 50 କୋଟି ଟଙ୍କା ଏକଲବ୍ୟ ସ୍କୁଲରେ ଖର୍ଚ୍ଚ ହେଉଛି ଏବଂ କ୍ୱାଲିଟି ସେଣ୍ଟ୍ରାଲ ସ୍କୁଲ ଭଳି ଷ୍ଟାଣ୍ଡାର୍ଡର ସ୍କୁଲ, ତାଠୁ ଭଲ ଷ୍ଟାଣ୍ଡାର୍ଡର ସ୍କୁଲ ତିଆରି ହେଇଛି ଏକଲବ୍ୟ ସ୍କୁଲ। ଆଉ ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ 150 ବର୍ଷ ହବ, ସେଥିପାଇଁ ବନବାସୀ ଗୌରବ ଦିବସ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏ ବର୍ଷ। ଏବଂ ଏ ବିର୍ସା ମୁଣ୍ଡାଙ୍କର 150 ବର୍ଷ ଜନ୍ମ ଜୟନ୍ତୀରେ ବନବାସୀ ଲୋକଙ୍କର ସ୍ୱାର୍ଥ ସୁବିଧା ପାଇଁ ଏ କାର୍ଯ୍ୟ କରିବେ। ସବୁଠୁ ବଡ଼ ଅନ୍ନ ଭଣ୍ଡାର ପରିକଳ୍ପନା ସେ କରିଛନ୍ତି। ଆମର ଫୁଡ ସିକ୍ୟୁରିଟି ପାଇଁ ସବୁଠୁ ବିଶ୍ୱର ବଡ଼ ଅନ୍ନ ଭଣ୍ଡାର ଭାରତବର୍ଷ ତିଆରି କରିବ, ଯୋଉ ଅନ୍ନ ଭଣ୍ଡାର ସାରା ବିଶ୍ୱକୁ, ଆଜି ଯୋଉ କ୍ରାଇସିସ୍ ହେଇଛି, ସବୁ ଦେଶ ଆଜି ଚାଉଳ ଅଭାବ ହେଇଛି, ଭାରତ ଛାଡ଼ିକି ସବୁ ଦେଶ ଚାଉଳ ପାଇଁ ଆଜି ଭାରତ ପାଖରେ ପହଞ୍ଚୁଛନ୍ତି। ତେଣୁ ଇଏ ଗୋଟେ ଅନ୍ନ ଭଣ୍ଡାର ଆଗାମୀ ଦିନ ପାଇଁ ଭାରତବର୍ଷ ଗୋଟେ ଭାରତବର୍ଷର ମର୍ଯ୍ୟାଦା ବୃଦ୍ଧି କରିବ। ଭାରତବର୍ଷ ସାରା ବିଶ୍ୱର ସମସ୍ତଙ୍କ ବନ୍ଧୁ ହେବାର ସୁଯୋଗ ସୁବିଧା ପାଇବ। ଏବଂ ଏଥିରେ ଆମେ ଆମର ଯୋଉ କ୍ଲଷ୍ଟର, ପନିପରିବା ଚାଷର କ୍ଲଷ୍ଟର, ଭୁଲିଗଲି କହିବାକୁ, ଏହାର କ୍ଲଷ୍ଟର ହବ ଏବଂ ଯୋଉ ଚାଷ ପାଇଁ ଯାହା ଯାହା ଏ ଯୋଉ ବେନିଫିଟ, ଭ୍ୟାଲୁ ଏଡିସନ କେମିତି ହବ, ଚାଷୀ କେମିତି ଅଧିକ ଉପାର୍ଜନ କରିବ, ଚାଷୀ ପାଇଁ ସବୁ ପ୍ରକାର ବ୍ୟବସ୍ଥା କେମିତି ହବ, ସେ ପାଇଁ ମଧ୍ୟ ସୁଚିନ୍ତିତ ସଂକଳ୍ପ ପତ୍ରରେ ଉଲ୍ଲେଖ ଅଛି। ଇଏ ଗୋଟେ ପରଫର୍ମିଂ ଗଭର୍ଣ୍ଣମେଣ୍ଟ। 10 ବର୍ଷ ଏ ଗଭର୍ଣ୍ଣମେଣ୍ଟ ପରଫର୍ମ କରିଛି, ରିଫର୍ମ କରିଛି ଏବଂ ସମସ୍ତଙ୍କୁ ଇନଭଲ୍ଭ କରେଇଛି। 10 ବର୍ଷ ଭିତରେ ଯୋଉ ମୋଦିଜୀଙ୍କର ଯୋଉ ଗୋଟେ ସଂଘର୍ଷ ଯାତ୍ରା ଥିଲା ଏ 10 ବର୍ଷ ସରକାର, ଏ ଯାତ୍ରା ସରକାରକୁ ଭାରତବର୍ଷକୁ କରୋନା ଭଳି ସଂଘର୍ଷ ଯାତ୍ରାରୁ ଓଭରକମ୍ କରେଇଛି ଏବଂ ସାରା ଭାରତବର୍ଷ ଲୋକଙ୍କର ଯୋଉ ବିଶ୍ୱାସ, ବିଶ୍ୱସନୀୟତା ତିଆରି ହେଇଛି, ସେ ବିଶ୍ୱସନୀୟତା ଆଜି ଭାରତବର୍ଷକୁ ବହୁତ ଆଗକୁ ନିଶ୍ଚିତ ଭାବରେ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଇଏ ବିଶ୍ୱସନୀୟତା 10 ବର୍ଷର ଯୋଉ ଆମ କାର୍ଯ୍ୟକଳାପ, ଏଥିପାଇଁ ମୋଦି କହୁଛନ୍ତି ଯେ ମୁଁ ଏଇଥିପାଇଁ ଗ୍ୟାରେଣ୍ଟି ଦଉଛି, ଯଦି କେହି ଗ୍ୟାରେଣ୍ଟର ନାହାନ୍ତି, ମୁଁ ହଉଛି ଗ୍ୟାରେଣ୍ଟର, ଯୋଉ କାମ କେହି।